ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଚାଲିଛି ଶ୍ରଦ୍ଧାଞ୍ଜଳି ମହୋତ୍ସବ। ସବୁଆଡ଼େ ଆନନ୍ଦମୁଖର ହୋଇଉଠିଛନ୍ତି କର୍ମୀଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ। ପାଳନ କରାଯାଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଜନତା ଦଳର ପଥ ପ୍ରଦର୍ଶକ ବାଜପେୟୀଜୀଙ୍କର 98ତମ ଜନ୍ମ ଜୟନ୍ତୀ ଶ୍ରଦ୍ଧାଞ୍ଜଳି ସଭା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଅଶୋକ ବଜାରସ୍ଥିତ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ। ଚିର ଶାଶ୍ୱତ ଅମୃତମୟ ସୃଷ୍ଟିରେ ମହାଦ୍ରୁମ ଭଳି ନିସ୍ୱାର୍ଥପର ଭାବେ ସମାଜର ସେବା ଯୋଗାଇ ଦେବା ସହିତ ପ୍ରଶାସନ କ୍ଷେତ୍ରରେ ସୁଦକ୍ଷ ବିନ୍ଧାଣୀ ହୋଇ ଦେଶ ଓ ଜାତିର ସମ୍ମାନ ରକ୍ଷା କରିବା ସହିତ ଦେଶ ବିଦେଶର ଭାରତର ନାଁକୁ ଉଜ୍ଜଳ ଏବଂ ଆଲୋକମୟ କରିଥିବା ମହାନ ପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବାର୍ତ୍ତା ଦେଇଥିବା ଆମର ସେହି ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଭାରତରତ୍ନ ବାଜପେୟୀଜୀଙ୍କର 98ତମ ଜନ୍ମ ଜୟନ୍ତୀ ଶ୍ରଦ୍ଧାଞ୍ଜଳି ସଭା ସର୍ବତ୍ର ପାଳନ ହେଉଥିବା ବେଳେ ରାଜକନିକା ବ୍ଲକ ସେଥିରୁ ବାଦ୍ ଯାଇଥାନ୍ତା ବା କିପରି? ଆଜିର ବଡ଼ଦିନ ଅବସରରେ ରାଜକନିକାର ବିଜେପି କର୍ମୀଙ୍କଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ପଥ ପ୍ରଦର୍ଶକ ଏବଂ ଉଦାରବାଦୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ଶ୍ରଦ୍ଧାଞ୍ଜଳି ସଭା ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରୁଛନ୍ତି। ତାଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଳିର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ, ଶିକ୍ଷାବିତ୍ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବୈକୁଣ୍ଠନାଥ ପରିଡ଼ା, ତିନୋଟି ଜୋନ୍ର ସଭାପତି ରାଜେନ୍ଦ୍ର ବେହେରା, ନିହାର ରଞ୍ଜନ ନାୟକ, ଅନୁରାଧା ସାମଲ, କର୍ଣ୍ଣାରାଜ ବାରିକ, ବିଶ୍ୱଭୂଷଣ ବିଶ୍ୱାଳଙ୍କ ସମେତ ଶହ ଶହ ବିଜେପି କର୍ମୀ ଆଉ ସମର୍ଥକମାନେ ଯୋଗ ଦେଇଥିଲେ।
ଏଠି ବାଜପେୟୀଙ୍କର ଶ୍ରଦ୍ଧାଞ୍ଜଳି ସଭା ସାରା ଦେଶରେ ହେଉଛି। ସେ ଜଣେ ଚର୍ଚ୍ଚିତ ଚେହେରା, ପ୍ରଧାନମନ୍ତ୍ରୀ ଥିଲେ। ସ୍ଥାନୀୟ ଲୋକ ହେଉ କିମ୍ବା ଭାରତବର୍ଷର ଯେକୌଣସି ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା ସେ କରିଥିଲେ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ସେଥିରେ ଅନ୍ତର୍ଭୁକ୍ତ। ତେଣୁ ଆଜି ଯେଉଁ ଭାରତବର୍ଷ ଯେଉଁ ବିକାଶ ଭାରତବର୍ଷରେ ଘଟିଛି, ବିକଶିତ ହେଇଛି, ସେ କେବଳ କମ୍ୟୁନିକେସନ୍ ଫ୍ୟାସିଲିଟିଜ୍ ପାଇଁ, ଯାହା ରାଜପଥ ସେ ସବୁଗୁଡ଼ାକ ତିଆରି କରିବାର ସ୍ୱପ୍ନ ଦେଖିଥିଲେ। ଭାରତବର୍ଷକୁ ଆଗକୁ ନେବା ପାଇଁ ନ୍ୟୁକ୍ଲିୟର ଟେଷ୍ଟ ମଧ୍ୟ କରିଥିଲେ ଏବଂ ପାକିସ୍ତାନ ସହିତ ମୈତ୍ରୀ ଭାବ କରିକିରି ଦୀର୍ଘ ଦିନର ଶତ୍ରୁତାକୁ ମେଣ୍ଟାଇବା ପାଇଁ ସେ ଉଦ୍ୟମ ମଧ୍ୟ କରିଥିଲେ। ଚାଇନା ସହିତ ମଧ୍ୟ ସେଇଭଳି ଶତ୍ରୁତାକୁ ବଞ୍ଚେଇ କେମିତି ଆଗକୁ ନ ବଢ଼ିବ, ସେ ମଧ୍ୟ ସେ ତାର ଚେଷ୍ଟା କରିଥିଲେ। ତେଣୁ ସେଭଳି ଜଣେ ବିରଳ ବ୍ୟକ୍ତିତ୍ୱ, ଜଣେ କବି, ସୁସାହିତ୍ୟିକଙ୍କୁ ଆଜି ମନେ ରଖିବାର ଆବଶ୍ୟକତା ପଡ଼ିଛି। ତେଣୁ ଯୁବମୋର୍ଚ୍ଚା ତରଫରୁ ଆଜି ଯୁବମୋର୍ଚ୍ଚା ଅଫିସଠାରେ ରାଜକନିକାରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ବହୁ ଆଡ଼ମ୍ବରରେ ହେଉଛି।
ବାଜପେୟୀଙ୍କ ଜନ୍ମ ଜୟନ୍ତୀ ତ ସବୁଆଡ଼େ ପାଳନ କରାହେଉଛି। ସେ ପରିପ୍ରେକ୍ଷୀରେ ଆମର ଜୋନ୍ ନମ୍ବର 28ରେ ଯୁବ ମୋର୍ଚ୍ଚା ମାର୍ଗଦର୍ଶନରେ, ଯୁବ ମୋର୍ଚ୍ଚାଙ୍କ ସହଯୋଗରେ ଏଠି ଆମର ପାଳନ କରାଯାଉଛି। କାରଣ ତାଙ୍କ ଜନ୍ମ ଜୟନ୍ତୀ ଯେଉଁମାନେ ବିଜେପି, ସେମାନେ ନିଶ୍ଚିନ୍ତ ଭାବରେ ସବୁଠି ଜୋନ୍ ସ୍ତରରେ, ବୁଥ୍ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ପାଳନ କରିବା ନିହାତି କାମ। କାରଣ ବାଜପେୟୀ ହେଉଛନ୍ତି ଆମର ମାର୍ଗଦର୍ଶକ। ଆଉ ତାଙ୍କ ବିଷୟରେ ଆମେ ଆଉ କ'ଣ ବା ଅଧିକା କହିପାରିବୁ? କାରଣ ବାଜପେୟୀ ହେଉଛନ୍ତି ମାର୍ଗଦର୍ଶକ। ତାଙ୍କରି ରୋଲ୍ ମଡ଼େଲ୍ ଉପରେ ବର୍ତ୍ତମାନ ବିଜେପି ଏବଂ ନରେନ୍ଦ୍ର ମୋଦି ସେଇ ଆଧାରରେ ଆଗକୁ ବାଜପେୟୀକି ନେଇକି ଚାଲିଛନ୍ତି। ଆଉ
ଆଜି ଭାରତୀୟ ଜନତା ପାର୍ଟି ରାଜକନିକା ତରଫରୁ ବଡ଼ ଧୁମଧାମରେ ଆମେ ବାଜପେୟୀଜୀଙ୍କର 98ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏଠି ସତେ ଯେପରି ଉତ୍ସବ ମୁଖର ହେଇଛି। ଆମେ ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ଲେବୁଲରେ ହେଉ ଏବଂ ଜିଲ୍ଲା ଲେବୁଲରେ ମଧ୍ୟ ସବୁ ଜାଗାରେ ଆମେ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ନ୍ୟୁଜ୍ 9 ଓଡ଼ିଆ।